ଦେହକୁ ମହାପ୍ରଭୁ ଆଣିପାରିବ? ସ୍ୱଚ୍ଛ ହୃଦୟରେ ମାଙ୍କୁ ଡାକିବ, ମା ଆସିବେ, ଅର୍ଜୁନଙ୍କ ପ୍ରଥମ ନାମ କହିବେ। ମହାପ୍ରଭୁ ଆସିବା ପୂର୍ବରୁ କୋଠିଶାଳରେ ହାଡ଼ି ବାଦ୍ୟ ବାଜୁଛି। ଆରେ ବାପା, ତୁ ଖାଣ୍ଟି ତେଲି ପିଲା ନା? ଖାଣ୍ଟି ହାଡି ପିଲା ଭଳିଆ ଯଦି ବାଜା ବାଜଉବୁ, ତୋତେ ମୁଁ 10 ଟଙ୍କାଟି ଦେବି ରେ। ହଉ।
ହାଡି ନାହିଁ କି ତେଲି ନାହିଁ, ସବୁ ଚାଲିବ।
ଚାଲିବ। ହଉ, ତୋତେ 10 ଟଙ୍କାଟି ଦେବି, ହେଲା। ଠିକ ହାଡି ପିଲା ବାଜେଇଲା, ବାଜେଇଲା।
କିସ ହେଲା?
କାହିଁ କେଠାନି ଝାଙ୍କି ହେଲି, ମହାପୁରୁ ଦେହକୁ ଆଇଲେନି। ଆହୁରି ଏ ପିଲାଗୁରାର ଦେହକୁ ଲଗେଇକିରି କାଣେ ଝିକିଲି ଜାଣିଛୁ? ଏ ପିଲାଗୁରାର ବୋଇରାଣୀ ମହାମାୟୀ ବ୍ରତ କରୁଛନ୍ତି। ହଁ, ହେଲେ ଆହୁରି ଉଜୁଇ ନେଇନ୍ତି, ଆଙ୍କ ଦେହରେ ମହାପୁରୁ ରହୁଛି। ଝିକିଲି, ମା ଆସିବେ ପରା ବୋଲି, କାହିଁ ଆଇଲେନି? କଣ କେମିତି? ହଁ, ମନ୍ଦିର। ହଁ, ଯାଇଥିଲି ବି ମନ୍ଦିର। ହଁ, ଖୋଲିବି। ଆଚ୍ଛା, କାହିଁକି ମା ହେଲେ ବୁଲିବାକୁ ପଳଉଛନ୍ତି ନା? ହଁ, ଦଣ୍ଡ ନାଚରେ ନଉଥିବେ ନଉଥିବେ, ସରୁଛି ସରୁ। ହଁ, ହେଲେ ଡାକିବାକୁ ପଡ଼ିବ। ଡାକିବି ମା, ମୋ ଦେହକୁ ଆ। ହେ, ମହାପ୍ରଭୁ ଏମିତି କହୁଛନ୍ତି। ପକା ପକା ପକା।
କର ତୁ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନ ତମ ଚରଣେ ମୋହି। କର ତୁହି କ୍ଷମା ବାରେ ଦୋଷ ନ ଧର, କରିବୁ କରୁଣା ମାଠ ଚିତେ ମଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର। ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନାମୁଚି ପୟରେ ରଖ ଗୋସା କମଳି। ନକର ଗୋହେଳା ବୁଡ଼ିଲା ମୋ ଭେଳା, ନାମ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ମାଳ ଦେଶେ ରହିଲୁ ମା ତୋ ମାଳୁଆଣୀ, ମା ତୋ ମାଳୁଆଣୀ, ମା ତୋ ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୋର ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୋର ଗ୍ରାମେ ଗ୍ରାମେ ଠାକୁରାଣୀ।
ଦଶ ନାମର ବୃତ୍ତାନ୍ତ ଶୁଣ ହେ ଅର୍ଜୁନ, ଦଶ ନାମର ବୃତ୍ତାନ୍ତ ଏସବ ମଥରେ ଆଜ କରିବି ପ୍ରକାଶ।
ଠିକ। ହଇ ହଇ।
ଧୃତରାଷ୍ଟ୍ର ହେଲା ଅନ୍ଧରାଜକୁ ଅଯୋଗ୍ୟ, ସେଥି ନିମନ୍ତରେ ପାଣ୍ଡୁରାଜ କଲେ ଭୋଗ।
ହଁ। ହଇ ହଇ।
ଫେରେ ଧୃତରାଷ୍ଟ୍ରଙ୍କୁ ପାଣ୍ଡୁରାଜ ଧାର ଦେଇ ଦୁଷ୍ଟ ନିବାରିବାର୍ଥେ
ଠିକ। ବନଗାମୀ ହୁଏ।
ପାଣ୍ଡୁଙ୍କ ସଙ୍ଗେ କୁନ୍ତି ମାତୃ
ଦୁଇ ରାଣୀ ମାଦି ଦୁଇ ରାଣୀ
ଶତଶୃଙ୍ଗ ପର୍ବତରେ
ରଖାଇଲେ ଆଣେ।
ସେ ଶୃଙ୍ଗର ଗିରି ତଟ ଅର୍ଜୁନ
ନାମେ ବନ ଅର୍ଜୁନ ନାମେ ବନ ଅର୍ଜୁନ ନାମେ ବନ।
ତୁମେ ଜନ ହେଲା ମିଥୁନ
ଦ୍ୱିତୀୟ ଦିନ।
ସେଦିନ ଗୁରୁବାର
ଉତ୍ତର ଫାଲ୍ଗୁନି।
ରାତ୍ରେ କୁନ୍ତି ଦେବୀ ତୁମକୁ
କୋଳେ ଥିଲେ ଘେନି।
ଶ୍ରୀକରରେ ଅର୍ଘ ଘେନି
ପଣ୍ଡୁ ଯେ ରାଜନ ପଣ୍ଡ ଯେ ରାଜନ।
ପ୍ରଥମରେ ନାମ ଦେଲେ ତୁମକୁ ପାଇଲା କି ତବ ମନ
ଅର୍ଜୁନ। ହେ ଅର୍ଜୁନ ଆଜ ଅଣ୍ଟିଲା କି ତବ ମନ।
ଅବ ଥରି ପକେଇଲୁ, ଥରି ପକଉନୁ, ମହାପ୍ରଭୁ ଦେହକୁ ପଳେଇଲୁ।
ତା ଦେହରେ ମହାପ୍ରଭୁ ଧରି ପକ ଧରି ପକ, ଛେଚି ପଡ଼ିଗଲେ ମାଡ଼ ହେଇଯିବ ନା।
ମାଡ଼ ହେଇଗଲା। ଏ ପିଲା ଗୁରା ହେଲେ ମାଢ଼ି ମୁଣ୍ଡା ଭଳିଆ ବସୁଛନ୍ତି। କେତୋଟି ନାମ ହେଲା ଆଜ୍ଞା? ଗୋଟିଏ ନାମ ହେଲା। ଆଉ ଗୋଟିଏ ନାମ କହିଦେବି ଘୁଡ଼ିକି ସ୍ୱରରେ। ଏ ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି,
ଏସବ ଶବଦ ଶୁଭେ ହୁଳହୁଳି। ଫଗୁ ଖେଳି ଏସବ ଶବଦ ଶୁଭେ ହୁଳହୁଳି।
ଶବଦ ଶୁଣିଣ ଦେବ ଶ୍ରୀ ନାରାୟଣ, ଗରୁଡ଼ ପୃଷ୍ଠ ବିଜେ
କଲେ ଭଗବାନ।
ଆସି ଦେଖିଲେ ପ୍ରଭୁ ତୁମର ଚିହ୍ନ ବର୍ଣ୍ଣ, କୋଳରେ ଧରିଲେ ପ୍ରଭୁ ନନ୍ଦନ।
ନନ୍ଦନ।
ଏ ନାମ ଦେଇ ଗଲେ ଦିତି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି। ଓରେ।
କେତୋଟି ନାମ ହେଲା ଆଜ୍ଞା?
ଦୁଇ ଗୋଟି ହେଲା।
ଆଉ ଗୋଟିଏ ନାମ କହିଦେବି।
କଣ?
ବୀଣାକାର ସ୍ୱରରେ।
ଆଚ୍ଛା।
ଆରେ ମହେନ୍ଦ୍ର, ଠିକ ଢୋଲରେ ବାଜିଲା ଭଳିଆ ଗୋଟେ ବୀଣାକାର ଛିଣ୍ଡାଣ ଗୋଟେ ପକା, ଅର୍ଜୁନଙ୍କର ଗୋଟିଏ ନାମ କହିବି। ପକା। ଆଜ୍ଞା, ସ୍ୱର୍ଗରେ ଅନ୍ୟାୟ କଲା ବଜ୍ର କବଚ ସୁତ, ସ୍ୱର୍ଗ ଅନ୍ୟାୟ କରୁଥିଲା ବଜ୍ର କବଚ ସୁତ, ବାସବ ବଚନେ କଲ ନିହତ।
ହଉ। ଆଚ୍ଛା।
ସ୍ୱର୍ଗରେ ପୂଜା କଲେ ଦେବରାଜା, ଏ କିରଟି ଶିରେ ବାନ୍ଧିଲେ ବିଡ଼ୋଜା।
ହଁ।
ବହୁରତ୍ନ ଇନ୍ଦ୍ର ଦେଲେ
ମୁକୁଟ ବାନ୍ଧିଣ ହେ ମୁକୁଟ ବାନ୍ଧିଣ, ମିଳି ଦେବ ହେ କିରଟି ନାମକୁ।
କେତୋଟି ନାମ ହେଲା?
ତିନି ଗୋଟି ହେଲା।
ଏହିପରି ଦଶନାମ କହିଲା ବେଳକୁ ସମୟ ଅତିବାହିତ ହେଇଯିବ।
ହେଇଯିବ।
ଏହିପରି ଦଶନାମ ଧରି କି ସେ ବାରମ୍ବାର ଡାକୁଛି।
ହଁ। ଡାକୁଛି।